ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କୃଷ୍ଣ ହରେ କୃଷ୍ଣ। ହରେ ହରେ ହରେ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ମାଲୋ! ଏ ମା! ଆଲୋ, ଘର ଭିତରେ କଣ କରୁଛୁ? ଶୀଘ୍ର ଆ!
ଆରେ, କଣ ହେଇଛି?
ଆଲୋ, କୁଆଡ଼େ ଗଲୁ? ଶୀଘ୍ର ଆ! ଜଲଦି ଆ! ଦୌଡ଼, ଦୌଡ଼ି ଆ!
ଆରେ ହେ, କଣ ହେଇଛି କହିଲୁ? କାହିଁକି ଏମିତି ଘର ପୋଡ଼ି ହେଇଗଲା ଭଳି ଏଡେ ବଡ ପାଟିରେ ଚିଲଉଛୁ? କଣଟା ହେଇଛି?
କୋଉଟା ହେଇଛି?
ହଁ, ଆରେ ଏ ହୁଣ୍ଡା, ଆରେ ମା ମାନଙ୍କୁ କଣ ଏମିତି କଥା କୁହନ୍ତି? ହଁ, କଣ ହେଇଛି କହୁନୁ?
ମାଲୋ, କହିବି ନା ଦେଖେଇବି?
ଦେଖେଇବୁ?
ହଁ।
ଆରେ, କଣ ଦେଖେଇବୁ?
ମାଲୋ, ମୁଁ ଆଜି ତୋତେ ଗୋଟେ ଏମିତି ଜିନିଷ ଦେଖେଇବି, ଯାହାକୁ ଦେଖିଲେ ନା ତୁ ଖୁସିରେ ପୁରା ଟେରା ହେଇଯିବୁ।
ଥାଉ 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 ଥାଉ, ତୁ ଆଉ ମତେ ଦେଖାନା। ଆରେ ହେଇ, ଏମିତିରେ ବି ତ ମୋ ଆଖିକି ଭଲସେ ଦେଖାହଉନି, ଆଉ ଯଦି ଟେରା ହେଇଯିବି ତାହେଲେ ସବୁ ଅସୁବିଧା ହେଇଯିବ, ବୁଝିଲୁ?
ତୁ ତ ସବୁବେଳେ ମୋ କଥାକୁ ଖିଆଲ କରୁଛୁ ଆଉ।
ଆରେ, ତୁ ପରା ସେମିତି କହୁଛୁ। ଏମିତି ତୁ କଣଟା ମତେ ଦେଖେଇବୁ କହିଲୁ, ମୁଁ ଯୋଉଥିପାଇଁ ଟେରା ହେଇଯିବି?
ମାଲୋ, ଜହ୍ନଠୁ ସୁନ୍ଦର। ମାଲୋ, ସୂର୍ଯ୍ୟଠୁ ତେଜିଆ। ମାଲୋ, ସେ ଜିନିଷଟା ଦେଖିଲେ ନା ତୁ ଖୁସିରେ ପୁରା ପାଗଳ ହେଇଯିବୁ, ଜାଣିଛୁ?
ଆରେ ହେଇ, ତୁ କୋଉଠୁ ଝିଅ ଫିଅ ପସନ୍ଦ କରୁଛୁ ନା କଣ?
ମୋର ତ ସମସ୍ତେ ପସନ୍ଦ। ତୁ ପସନ୍ଦ, ବଡ ବୋଉ ପସନ୍ଦ, ସାନ ବୋଉ ପସନ୍ଦ, ମତେ ସମସ୍ତେ ପସନ୍ଦ।
ଆରେ ହୁଣ୍ଡା, ମତେ ତ ଲାଗୁଛି ତୁ ବୋଧେ ମୋ ପାଇଁ କୋଉଠି ଗୋଟେ ବୋହୂ ଠିକ କରିସାରିଲୁଣୁ। ଆରେ ଏ ହୁଣ୍ଡା, ଆରେ ଶୁଣୁ, ଦେଖୁଛୁ ଟି ଆମ ବିନୁ କେଡ଼େ ସୁନ୍ଦର ଝିଅଟାକୁ ପସନ୍ଦ କରିଛି, ତାକୁ ସିଏ ବାହା ହବ ବୋଲି। ତୁ ସେମିତି କାହାକୁ ପସନ୍ଦ କରିନୁ ତ?
ଏ ନାଇଁ ମୋ ଭାଗ୍ୟ।
ଯାହା ଥିବ ସେଇଆ ହବ। ମାଲୋ, ମୁଁ ପା ହୁଣ୍ଡାଟା, ପିଲାଟି ଦିନରୁ ବାପା ମାଙ୍କୁ ଦେଖିନି। 25 ବର୍ଷ ତଳେ ତୁ ଯଦି ମତେ ସେ ମେଡିକାଲରୁ ଉଠାଇ ନ ଆଣିଥାନ୍ତୁ ନା, ତାହେଲେ 25 ବର୍ଷ ତଳେ ମୁଁ ମରି ଯାଇଥାନ୍ତି ଲୋ। ଆଉ ତା ନହେଲେ ସେ ଅଳିଆ ମାନଙ୍କ ସହ ମୁଁ ବି ଅଳିଆ ହେଇଯାଇଥାନ୍ତି।
ଆରେ ହେ, ତୋର ସବୁବେଳେ ଖାଲି ଏଇ ବେକାର କଥା। ଆରେ ହେଇ, କହିଲୁ, ତୋ ଭାଇ କଣ ତୋତେ କେବେ ଅସୁବିଧାରେ ପକେଇଛି? ସେ କଣ କେବେ ବି ତୋତେ ଜଣେଇ ଦେଇଛି ଯେ ତୁ ଏ ଘରର ପୁଅ ନୁହଁ ବୋଲି? ଆରେ ସତ କହିଲୁ।
ସେମିତି କହିଲେ ମୋ ଜୀବ ଛିଡି ପଡିବନି? ମାଲୋ, ଏ ମା, ଆମ ବଡ ବାବୁଙ୍କ ପରି ମଣିଷ ଏ ଖଣ୍ଡ ମଣ୍ଡଳରେ କିଏ ନାହାନ୍ତି ହେଲା।
ହଉ ହଉ, ହେଲା ହେଲା ହେଲା। ଆଚ୍ଛା କହିଲୁ, ତୁ ପରା ମତେ କଣ ଦେଖେଇବୁ?
ହଁ।
ଆଚ୍ଛା ଦେଖେଇଲୁ, ଦେଖିଲୁ, କଣଟା ଦେଖେଇବୁ?
ଦେଖିବୁ, ଦେଖିବୁ।
ଆରେ ହଁ, ଦେଖଉନୁ।
ଦେଖିବୁ ତ?
ଆରେ ଦେଖାରେ।
ଏଇ ଦେଖେ।
କଟି କଟି ଡବଲ କଟି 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 ଡବଲ କଟି।
ମାଲୋ, ଏ ମା, ମାଲୋ, ଇଏ ତ ଆମ ବାବୁ। ହେଲେ ସେ ଲୋକ ଜଣକ କିଏ?
ଆରେ ଏଇ କଥା।
ହଁ।
ଆରେ ତୁ ଏ ଫଟୋ କୋଉଠୁ ପାଇଲୁ?
ମୁଁ ନା ସେ ବାହାରେ ଘରଟା ସଫା କରୁଥିଲି, ସେଇଠି ଯୋଉ କାଳିଆ ବିଲେଇଟା ଶୋଉଛି, ସେଇଠି ଗୋଟେ ଖୋଳ ଭିତରେ ଏ ଫଟୋଟା ବା ଥିଲା। ମାଲୋ, ଏ ମା, ଏଇଟା ଆମ ବାବୁଙ୍କ ପିଲା ବେଳର ଫଟୋ ନା?
ଆରେ ଏଇଟା ତୋ ବାବୁ। ମୋ ପୁଅ ଯେତେବେଳେ ଟୋକା ଥିଲା, ଏଇଟା ସେଇବେଳର ଫଟୋ।
ହଁ।
ହଁ ରେ, ସେ ଯେତେବେଳେ ରାସ୍ତାରେ ଯାଉଥିଲା ନା, ଏ ଗାଁ ଲୋକ ଦେଖି ତାକୁ ପୁରାପୁରି ଟେରା ହେଇଯାଉଥିଲେ।
ହଁ।
ହଁ।
ମାଲୋ, ଏ ମା, ଆମ ବାବୁ ପିଲାବେଳେ କାହା ପରି ଦେଖାଯାଉଛନ୍ତି କହିବି ନା? ସେଇ ଯୋଉ ସିନେମା ହିରୋଟା ନା କଣ ଯେ? ହଁ, ମନେ ପଇଲା, ମନେ ପଇଲା, ମନେ ପଇଲା, ଶାହରୁଖ ଖାନ ପରି ଦେଖାଯାଉଛନ୍ତି। ହଁ।
ଆଁ, ଶାହରୁଖ ଖାନ? ଆରେ ସିଏ ପୁଣି କିଏ?
ତୁ ତ ସବୁବେଳେ ପ୍ରାର୍ଥନା ଚଲାଉ ଦେଖିବୁ, ହରେ କୃଷ୍ଣ ଜପିବୁ, ଆଉ ଶାହରୁଖ ଖାନ କିଏ ତୁ କେମିତି ଜାଣିବୁ? ମାଲୋ, ଏ ମା, ମାଲୋ, ଇଏ ତ ଆମ ବାବୁ, ହେଲେ ସେ ଲୋକ ଜଣକ କିଏ? ମୁଁ ତ ଆମ ଘରକୁ କେବେ ଆସିବାର ଦେଖିନି। ମୁଁ ସେଥିପାଇଁ।